ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ, ଯାହାର ନାଁ ହେଉଛି ବର୍ଷା, ସେଇ ବିଷୟରେ ପଢ଼ିବା। ଏଇଟା ଆମର ପୁରୁଣା ବହିରେ ବି ଥିଲା। ଯେଉଁ ବିଷୟ ଆମର ପଢ଼ା ଆଗରୁ ଯେଉଁ ବହିଟା ଆମର ପଢ଼ା ହେଉଥିଲା, ଏ ବିଷୟଟା ଆମର ପୁରୁଣା ବହିରେ ମଧ୍ୟ ଥିଲା। ଏଠି ଲେଖକ ହେଉଛନ୍ତି ବା ଯେ କବି ହେଉଛନ୍ତି ଜଗନ୍ନାଥ ଦାସ। ସେ କ'ଣ ଲେଖିଛନ୍ତି ଆଗେ ଶୁଣିବା, ଗୀତଟିକୁ ଗାଇବା, କାରଣ ଗୀତଟା ଗାଇଲେ ସେଠୁ ବି ବହୁତ ସାରା କୋଶ୍ଚିନ୍ ଆସିବ। ଯେମିତିକି ଏମନ୍ତେ ଗ୍ରୀଷ୍ମକାଳ ଗଲା, ଡ୍ୟାସ୍ ପୂରଣ ଦେଇଦେବେ, ତାପରେ କହେ ତାକୁ ପଦ୍ୟ ପୂରଣ କର କହିବେ। ସେଥିପାଇଁ ଗୀତଟା ବି ମନେ ରଖିବା ନିହାତି ଆବଶ୍ୟକ। ସେଥିପାଇଁ ଆଗେ ଗୀତଟା ମୁଁ ପଢ଼ି ଦେଉଛି, ତାପରେ ଆମେ ବୁଝିବା କ'ଣ ଲେଖା ହେଇଛି। ଠିକ୍ ଅଛି, ଦେଖ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ତାପରେ ଦେଖ, ମୟୂର ଗିରି ସୁଖେ ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ଏଇ ଯେଉଁ ମୁଁ ଗୀତଟା ପଢ଼ିଲି, ତମେ ଗୋଟେ ଗୋଟେ ଏଇଟା ଶୁଣିଥିବ ମୋତେ ଯାହା ଲାଗୁଛି। ଯେଉଁମାନେ ସବୁ ଭାଲୁକୁଣି ଓଷା କରୁଥିବ, ଏଇ ସ୍ୱରଟା ଶୁଣିଥିବ ନା? ସେଇ ସ୍ୱର ଭଳିଆ ଏଇ ତାଳରେ ଏଇଟା ଗାନ କରାଯାଏ। ଠିକ୍ ଅଛି। ତାପରେ ଏବେ ଆମେ ବୁଝିବା। ଗୀତ ତ ପଢ଼ିଦେଲି, ଏବେ ଆମେ ବୁଝିବା କି ଏଥିରେ କବି ଆମକୁ କ'ଣ କହିବାକୁ ଚାହିଁଛନ୍ତି, ତାଙ୍କର ଏଥିରେ ମର୍ମ କ'ଣ ଅଛି, ଏ ବିଷୟ ତାଙ୍କ ଲେଖିବାର ମର୍ମଟା କ'ଣ ଅଛି ବା ବୁଝି ତାଙ୍କୁ କ'ଣ ପାଇଁ ସେ ଲେଖିଛନ୍ତି ବୁଝିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା। ଏମନ୍ତେ ଗ୍ରୀଷ୍ମ କାଳ ମାନେ ଗ୍ରୀଷ୍ମ କାଳଟିର ଶେଷ ହୋଇଗଲା, ବର୍ଷା ଋତୁ ପ୍ରକାଶିଲା। ଗ୍ରୀଷ୍ମ ପରେ ବର୍ଷା, ତ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ପ୍ରକାଶିଲା। ପ୍ରକାଶିଲା ମାନେ ଆଗମନ କଲା। ସକଳ ଋତୁଙ୍କର ସାର। ଏଇ ଯେଉଁ ଆମର ବର୍ଷା ଋତୁଟି, ସେ ସବୁ ଋତୁଙ୍କ ଠାରୁ ଶ୍ରେଷ୍ଠ ଋତୁ। କାହିଁକି ଶ୍ରେଷ୍ଠ ଋତୁ ନା, ଏଥିରେ ଶସ୍ୟ ସମ୍ପଦ ମଞ୍ଚପୁରରେ ଭରପୁର ହେଇକି ଥାଏ। ମଞ୍ଚପୁର ମାନେ ହେଉଛି ଆମର ପୃଥିବୀ। ତ ପୃଥିବୀରେ କ'ଣ ହୁଏ ନା, ଶସ୍ୟ ସମ୍ପଦ ବର୍ଷା ଋତୁରେ ପୁରା ଭରପୁର ହୋଇକି ଥାଏ। ମେଘେ ମିଳିଲେ ଶୂନ୍ୟ ପଥେ। ମେଘମାନେ ସମସ୍ତେ ଶୂନ୍ୟ ପଥରେ ମିଶିଲେ। ଶୂନ୍ୟ ପଥ ମାନେ ଆକାଶ ପଥରେ ମେଘମାନେ ମିଳିତ ହେଲେ। କାହା ସାଙ୍ଗରେ ନା ବିଜୁଳି ଶବ୍ଦ ସାଙ୍ଗରେ। ବିଜୁଳି ଶବ୍ଦ ସହିତ ମେଘମାନେ ଶୂନ୍ୟ ପଥରେ ସବୁ ମିଶିଲେ। ତାପରେ ଦେଖ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳର ଦୁଃଖ ଚାହିଁ, ମହିମଣ୍ଡଳ ମାନେ ପୃଥିବୀ ମଣ୍ଡଳ, ପୃଥିବୀ ମଣ୍ଡଳର ଦୁଃଖ ଚାହିଁ ବର୍ଷା କ'ଣ କଲା ନା ଜଳ ଛାଡ଼ିଲା ତୋଷ ହୋଇ, ଅତି ଖୁସି ହୋଇକି ଜଳ ଛାଡ଼ିଲା। ତାପରେ ଦେଖ, ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ମେଘମାଳ ମାନେ ଜୋର ସେ ଗର୍ଜନ। ଜାଣିଥିବ, ବର୍ଷା ହେବା ଆଗରୁ ଆଗେ ବିଜୁଳି ଘଡ଼ଘଡ଼ି ମାନେ ମାରିଥାଏ, ତାପରେ ଯାଇକି ବର୍ଷା ହେଇଥାଏ, ଘଡ଼ଘଡ଼ି ଗର୍ଜନ କରିଥାଏ। ତ ସେମିତି ଘୋର ଶବ୍ଦରେ ମେଘମାଳା ମାନେ ଗର୍ଜନ କରିକିନା ବର୍ଷା ପାଣି ଛାଡ଼ିଥାନ୍ତି। ବୁଝିଲ? ତାପରେ ଦେଖିବା, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପ୍ରାଣୀଙ୍କ ଜୀବନ ତ ଜଳରାଶି। ଆମେ ସମସ୍ତେ ହିଁ ଜଳରୁ ଉତ୍ପତ୍ତି ହେଇଛୁ। ତ ଯେହେତୁ ଆମେ ଜଳରୁ ଉତ୍ପତ୍ତି ହେଇଛୁ, ଆମ ଜୀବନ ଜଳରୁ ହିଁ ଆରମ୍ଭ। ସେଥିପାଇଁ ବର୍ଷା କ'ଣ କଲା? ପୃଥିବୀବାସୀଙ୍କର ଦୁଃଖରେ ଦୁଃଖିତ ହୋଇ କରୁଣା ଚିତ୍ତରେ, ମାନେ ଦୟାଳୁ ହୃଦୟ, ଚିତ୍ତ ମାନେ ହୃଦୟ, ତା ଦୟାଳୁ ହୃଦୟ ସହିତ ବରସି ଯାଇଛି। ପୃଥିବୀ ରବି ତେଜଗ୍ରାସୀ। ପୃଥିବୀ ରବି ମାନେ ସୂର୍ଯ୍ୟଙ୍କର ତେଜ, ମାନେ ତାଙ୍କର ଯେଉଁ ସୂର୍ଯ୍ୟ କିରଣ, କେତେ କେତେ ଯେଉଁ କଠୋର ସୂର୍ଯ୍ୟ କିରଣରୁ ସେ କ'ଣ ହେଇଛି? ତେଜ ଗ୍ରାସେ। ଗ୍ରାସେ ମାନେ କ'ଣ ନା ପ୍ରଭାବିତ କରୁଥିଲା ପୃଥିବୀକୁ। ଆଉ ତାପିତ ଥିଲା ଅଷ୍ଟମାସେ। ପୃଥିବୀ ସୂର୍ଯ୍ୟଙ୍କ କିରଣ ଦ୍ୱାରା 8 ମାସ ପୁରା ଉତ୍ତପ୍ତ ହୋଇକି ଥିଲା। ଏବେ ବି କେତେ ଗରମ ହେଉନି କି?
ସେଇଭଳିଆ ତାଠାରୁ ଆହୁରି ଗରମ ହୋଇକିନା ଥିଲା। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଜଳ ପାଇଲା ତୋଷ ଚିତ୍ତେ, ପୃଥିବୀ କ'ଣ ହେଲା ନା ଜଳ ପାଇଲା ତୋଷ ଚିତ୍ତରେ। ତୋଷ ଚିତ୍ତେ ମାନେ ସନ୍ତୋଷ ହୃଦୟରେ ଜଳ ପାଇଲା ତପସ୍ୱୀ ଜନଙ୍କର ମତେ। ତପସ୍ୱୀଙ୍କ ହିସାବରେ ସେ ପୃଥିବୀ ତୋଷ ହେଇକି ଜଳ ପାଇଲା ନା କିପରି? ଯେମିତିକି ଦେଖ, ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ। ଯେମିତିକି ତପସ୍ୱୀମାନେ ଯେପରି ଭାବରେ ତପସ୍ୟା ଫଳ କରିଥାନ୍ତି, ବହୁତ ବର୍ଷ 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 ଧରି ତପସ୍ୟା କରିକି ଫଳ ପାଇଥାନ୍ତି, ଠିକ୍ ସେଇଭଳି ପୃଥିବୀ 8 ମାସ ଗରମ ରହିଲା ଏବଂ 8 ମାସ ଗରମ ରହିଲା ପରେ ଯେତେବେଳେ ବର୍ଷାଟା ଠିକ୍ ସମୟରେ ମାନେ ବର୍ଷାଟା ହୋଇଛି, ତ ସେତେବେଳେ କ'ଣ ନା ପୃଥିବୀରେ ତାକୁ ତପସ୍ୟା ଫଳ ତାକୁ ମିଳିଯାଇଛି। ପୃଥିବୀ ତା ନିଜର ତପସ୍ୟା ଫଳ ସେ ପାଇସାରିଛି, ବୁଝିପାରିଲ ତ? ସେମିତି ପୃଥିବୀ ନିଜର ତପସ୍ୟା ଫଳ ସେଇଭଳିଆ ପାଇଛି। ଅତି ସୁଖରେ ଭୁଞ୍ଜନ୍ତି, ଭୁଞ୍ଜନ୍ତି ମାନେ ନିଜେ ଗ୍ରହଣ କରିଛି ତା ତପସ୍ୟା ଫଳଟା ଅତି ସୁଖୀ ହୋଇକି। ତାପରେ ଦେଖିବା, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ଖଦ୍ୟୋତ କୀଟ ମାନେ କ'ଣ? ଜୁଳୁଜୁଳିଆ ପୋକ, ଯାହାର ପଛପଟେ ଲାଇଟ୍ ଲାଗିଥାଏ, ଧପଧପ ହେଉଥାଏ, ସେ ଜୁଳୁଜୁଳିଆ ପୋକ ନିଶା ମୁଖରେ ଆସେ। ନିଶା ମାନେ ରାତି, କିନ୍ତୁ ନିଶା ମୁଖ ମାନେ ସନ୍ଧ୍ୟାବେଳ। ଖଦ୍ୟୋତ ପୋକ ଯେଉଁ ସନ୍ଧ୍ୟାବେଳେ ଘୁରି ବୁଲେ ବର୍ଷା ଦିନରେ, ତାକୁ ଜଗତ ଆବରିଲେ ସୁଖେ, ସୁଖର ଜଗତ ତାକୁ ଗ୍ରହଣ କରିସାରିଲାଣି ବର୍ଷା ଦିନେ। ମଣ୍ଡୁକେ ମେଘ ନାଦ ଶୁଣି। ମଣ୍ଡୁକେ ମାନେ, ମଣ୍ଡୁକ ମାନେ ବେଙ୍ଗ, ମଣ୍ଡୁକେ ମାନେ ବେଙ୍ଗମାନେ। ବେଙ୍ଗମାନେ ମେଘର ନାଦ ଶୁଣି ଆବରଣ ଗର୍ଜନ୍ତି ଆବରଣ ପାଣି, ଜଳକୁ ଗ୍ରହଣ କରିକି ଗର୍ଜନ କଲେଣି। ବେଙ୍ଗମାନଙ୍କର ତ ପ୍ରିୟ ନା ବର୍ଷା, ତ ସେମିତି ବର୍ଷା ଆସିଲା ବେଳେ କ'ଣ ହେଲା ନା ବେଙ୍ଗମାନେ ବି ମେଘର ନାଦ ଶୁଣିକିନା ବହୁତ ଜୋରରେ କେଁ କଟର କେଁ କଟର ଶବ୍ଦ କଲେଣି ପାଣି ଭିତରେ ଥାଇକି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁରିଲେ। ଅଳପ ନଦୀଏ ପୂରିଲେ, ନଦୀମାନଙ୍କ ପାଖରେ ଯେତିକି ପାଣି ଥିଲା ତାଠାରୁ ଅଧିକ ପାଣି ହେଇଗଲା ବର୍ଷା ପାଣିଟା। ଆଉ ବର୍ଷା ପାଣିକୁ କ'ଣ କଲେ? ଲହରୀ ଭଳିଆ ତାକୁ ଉଛୁଳେଇଲେ। ଠିକ୍ ଅଛି, ନଦୀମାନଙ୍କ ପାଣି ପୂର୍ଣ୍ଣ ହେଇଗଲା। ପାଣି ପୂର୍ଣ୍ଣ ହେଇସାରିଲା ପରେ ତାକୁ ଉଛୁଳେଇଲେ, ଲହରୀ ହୋଇକି ସେ ଉଛୁଳିଲା। ବୁଝିପାରିଲ? ବର୍ଷା ପାଣିରେ ଲହରୀ ହେଇକି ଉଛୁଳିଲା। ତାପରେ ଦେଖ, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀଦିଶି। ମୁଁ ଆଗରୁ କହିସାରିଛି, ବର୍ଷା ଦିନେ ସବୁଆଡ଼େ ସମସ୍ତ ପ୍ରକାର ମାନେ ଫସଲ ହୋଇଥାଏ। ଆମ ପୃଥିବୀଟି କ'ଣ ପୁରା ବହୁତ ସୁନ୍ଦର ଦେଖାଯାଏ, ମାନେ ପୁରିଲା ପୁରିଲା ଦେଖାଯାଏ। ବୁଝିପାରୁଛ? ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ କ'ଣ ହେଲା? ଛତ୍ର ପ୍ରାୟ। ଛତୁଟା କେମିତି ଥାଏ ଦେଖ ଏଇଠି ଡ୍ରଇଂରେ ଦେଖ, ଏଇଟା ଛତୁ। ଛତୁଟା କେମିତି ଛତା ଭଳିଆ ହେଇକିନା ଥାଏ, ପୁରା ପୃଥିବୀ ସାରା ଏମିତି ଛତୁଟା ମାରିକିନା ସବୁଆଡ଼େ ରହିଥାଏ। ଯେମିତି ଗୋଟେ ରାଜାଙ୍କ ମୁଣ୍ଡ ଉପରେ ଏମିତି ଗୋଟେ ଛତା ଥାଏ କି ନା? ରାଜାଙ୍କ ଗୋଟେ ଛତା କମ୍ ଦା ବେଶୀ ଦେଖାହେଉଛି, ଚିତ୍ରକୁ ଯିବନି, ବୁଝ କି ମାନେ ରାଜାଙ୍କ ଉପରେ ଯେମିତି ଗୋଟେ ଛତା ଭଳିଆ ଏଇଟା ରାଜା ଥିବେ, ଛତା ଏମିତିକି ରାଜାଙ୍କୁ ଦିଆଯାଇଥାଏ, ସେଇଭଳି ପୃଥିବୀର ସାରା ସବୁଆଡ଼େ ଏମିତି ଛତୁ ଫୁଟି ଯାଇଥାଏ, ଯାହାଫଳରେ କି ଆମ ପୃଥିବୀ ବି ଗୋଟେ ରାଜା ଭଳିଆ ଦେଖାଯାଏ। ତାପରେ ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ମୟୂର କ'ଣ ଥାଏ ନା ଗିରି ଶିଖ, ପୁରା ପର୍ବତ ପୁରା ଉପରେ ଥାଏ ଆଉ ମେଘକୁ ଯାଇକି ସେ ନୃତ୍ୟ କରିଥାଏ। ମେଘକୁ ଦେଖିବ, ମେଘକୁ ଜାଣିଛ, ମୟୂର ମେଘକୁ ଚାହିଁକି ନୃତ୍ୟ କରିଥାଏ ବୋଲି ବହୁତ ଖୁସି। ଅତିଥି ଦେଖି ଭକ୍ତଜନେ ଯେ ସନ୍ତୋଷ ହୁଅନ୍ତି ମନେ। ଯେଭଳି ଭାବରେ ଅତିଥି ହେଲା, ଅତିଥି ନିଜ ଅତିଥିକୁ ଦେଖିକି ଯେମିତି ଭକ୍ତଜନ ବା ଘର ଲୋକ ଖୁସି ହୋଇଥାନ୍ତି, ସେଇଭଳି ଭାବେ କ'ଣ ନା ବା ଅତିଥିକୁ ଦେଖି ଆମେମାନେ ଯେମିତି ଖୁସି ହେଇଥାଉ, ସେଇଭଳି ମୟୂର ମେଘକୁ ଅତିଥି ଭାବେ ସେମିତି ମେଘକୁ ଦେଖିକିନା ତା ମନଟା ସେଇଭଳିଆ ତୋଷ ହୋଇଯାଏ। ସେ ତା ମନଟା ତୋଷ ମାନେ ସନ୍ତୋଷ, ବହୁତ ଆନନ୍ଦିତ ହୋଇଯାଏ, ବହୁତ ଖୁସି ହେଇଯାଏ ମୟୂର। ଆଶା କରୁଛି ତୁମେମାନେ ଭିଡ଼ିଓଟି ବହୁତ ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଥିବ। ପ୍ରଥମରୁ କ'ଣ ଅଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ଅଛି ତୁମେମାନେ ବୁଝି ଯାଇଥିବ ନିହାତି। ଗ୍ରୀଷ୍ମ ପରେ ଯେଉଁ ବର୍ଷା ଋତୁ ଆସିଲା, ବର୍ଷା ଋତୁରେ କ'ଣ ହେଲା, ବେଙ୍ଗମାନେ କ'ଣ କଲେ, ବେଙ୍ଗର ପ୍ରତିଶବ୍ଦ କ'ଣ, ଖଦ୍ୟୋତ କହିଲେ କ'ଣ ବୁଝ। ତାପରେ ଆଉ କ'ଣ ବୁଝିଲା ଏଥିରେ ନା ମୟୂର ଗିରିଶିଖ ଥାଏ ନୃତ୍ୟ କରେ କିପରି, ଯେମିତି ଅତିଥି ଘରକୁ ଆସିଲେ ଯେପରି ଆମେମାନେ ଖୁସି ହେଉ ସେଇଭଳିଆ ଭାବରେ ହେଲା। ଆଉ ନାନା ପ୍ରକାର ଶସ୍ୟରେ ଶସ୍ୟ ରାଶିରେ ପରିପୂର୍ଣ୍ଣ ହୋଇକି ଥାଏ ଆମ ପୃଥିବୀ, ସେଇ କଥା ବି ଆମେ ଏଥିରେ ବୁଝିଲେ ହେଲା। କବିଙ୍କ ପରିଚୟ ଟିକେ ଦେଖିଦେବା ନିହାତି। ଏଥିରେ କବି ହେଉଛନ୍ତି ଆମର ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ଉପାଧି ଦିଆଯାଇଛି। ସେ ପୁରୀ ଜିଲ୍ଲାର କପିଳେନ୍ଦ୍ରପୁର ଗ୍ରାମରେ, କପିଳେଶ୍ୱରପୁର, କପିଳେନ୍ଦ୍ରପୁର କହିଲି ସରି, କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଏଇଟା ମନେ ରଖିଥିବ ନିହାତି।
ଦେଖ, ଏଠି ମୁଁ ସମ୍ପୂର୍ଣ୍ଣ ହାର କୋଶ୍ଚିନ୍ ଆନ୍ସର୍ କରୁନି, ବାସ୍ ତୁମର ଟେଷ୍ଟ ପାଇଁ ମୁଁ ଏଇଟା ତୁମକୁ ପଚାରୁଛି କି ତୁମେ କ'ଣ କ'ଣ ବୁଝିଲ। ମୋତେ ଏଇଟା କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଗୁଡ଼ିକ କହୁଥିବ ନିହାତି। କବିତାରେ ମେଘେ ମିଳିଲେ ଶୂନ୍ୟ ପଥେ କେଉଁ ପଥ ପାଇଁ କୁହାଯାଇଛି? ମୁଁ ବୁଝେଇଥିଲି ଶୂନ୍ୟ ପଥ ମାନେ କେଉଁ ପଥ। ଏଟାର ମୋତେ ଆନ୍ସର୍ କହିବ ତୁମେ କମେଣ୍ଟ ସେକ୍ସନରେ ନିହାତି। ତାପରେ ଦେଖିବା, ତାପିତ ଥିଲା ଅଷ୍ଟମାସେ, ତାପିତ ଅର୍ଥ କ'ଣ? ଏଇଟା ମୁଁ କହିଦେଉଛି, ଗରମ ହେଲା। ଆଉ ଏଇ ଉତ୍ତର ଗୁଡ଼ିକୁ ତୁମେ କାହିଁକି ବାଛିଲ, ସାଙ୍ଗମାନଙ୍କ ସହିତ ତୁମେ ଏଇଟା ଆଲୋଚନା କରିବ। ହେଲା, ଜମା ବି ବ୍ୟସ୍ତ ହୁଅନି ତୁମେମାନେ, ମୁଁ ଏହାର ଆନ୍ସର୍ ଭିଡ଼ିଓ ବି ନିହାତି ଆଣିବି, ବିଲକୁଲ ବି ବ୍ୟସ୍ତ ହୁଅନି। ଆଜିର ତୁମର କାମ ହେଉଛି ବିଷୟଟିକୁ ଭଲ ଭାବରେ ବୁଝ, ତା'ର ଶବ୍ଦାର୍ଥ ଗୁଡ଼ିକୁ ଅଭ୍ୟାସ କର ଆଉ ଶବ୍ଦାର୍ଥ ଗୁଡ଼ିକୁ ବୁଝ ଆଉ ନିଜେ ପ୍ରଶ୍ନ ଉତ୍ତର କରିବାକୁ ଚେଷ୍ଟା କର। କିନ୍ତୁ ନିହାତି ମୁଁ ପ୍ରଶ୍ନ ଉତ୍ତର ବି ଭିଡ଼ିଓ ଆଣିବି। ଆଶା କରୁଛି ତୁମକୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।